ଯାଜପୁର ଜିଲ୍ଲା ବରି ବ୍ଲକ କଳାମାଟିଆ ପଞ୍ଚାୟତର ଜୈନିକ ରିଟେଲରଙ୍କ ବିରୋଧରେ ଅଭିଯୋଗ ହେବାରୁ ତାହା ତଦନ୍ତ ପରିସରଭୁକ୍ତ ହୋଇଥିଲା। ମାତ୍ର ଦୁଇ ଦୁଇ ଥର ଏହି ତଦନ୍ତ ବାଧାପ୍ରାପ୍ତ ହେବାରୁ ପ୍ରଶାସନିକ ଅଧିକାରୀମାନଙ୍କ ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଭିଯୋଗକାରୀଙ୍କ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରାଯିବା ସମୟରେ ଅନ୍ୟ ହିତାଧିକାରୀମାନେ ଏହାକୁ ବାଧା ସୃଷ୍ଟି କରିଥିଲେ। ତଦନ୍ତକାରୀମାନେ ଶୁଣିବା ପରିବର୍ତ୍ତେ ରିଟେଲରଙ୍କ ସମର୍ଥିତ ଲୋକମାନେ ହୋହାଲ୍ଲାର ଶିକାର ହୋଇ ଶେଷରେ ଏହାକୁ ବନ୍ଦ କରିବାରୁ ଅଭିଯୋଗକାରୀମାନେ କେମିତି ନ୍ୟାୟ ପାଇବେ ତାହା ପ୍ରଶ୍ନବାଚୀ। ପରବର୍ତ୍ତୀ ସମୟରେ ରାସନ ସାମଗ୍ରୀରୁ ବଞ୍ଚିତ ଲୋକମାନେ ଏହି ଘଟଣାକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁନର୍ବାର ତଦନ୍ତ କ୍ରମରେ ଆଜି ଅଭିଯୋଗକାରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରହ୍ଲାଦ ସେଠୀ, ବଡ଼ଚଣା ବ୍ଲକ ଯୋଗାଣ ଅଧିକାରୀ ବିଶ୍ୱଜିତ ମିଶ୍ର, ଧର୍ମଶାଳା ବ୍ଲକ ଯୋଗାଣ ଅଧିକାରୀ ମାନସ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ କଳାମାଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଅଭିଯୋଗ କରିବାରେ ସେମାନଙ୍କର ବୟାନ ଦେବା ପୂର୍ବରୁ ଆଉ କିଛି ଲୋକ ସେଠାରେ ଉପସ୍ଥିତ ହୋଇ ପ୍ରବଳ ହୋ ହଲ୍ଲା ଓ ପାଟିତୁଣ୍ଡ କରିବାରୁ ପୂର୍ବଥର ଭଳି ଏଥର ମଧ୍ୟ ତଦନ୍ତ ବାଧାପ୍ରାପ୍ତ ହୋଇଥିଲା। ସମସ୍ତ ଅଧିକାରୀମାନେ ଘଟଣାସ୍ଥଳକୁ ଫେରିଆସିବାକୁ ବାଧ୍ୟ ହୋଇଥିଲେ। ଅଭିଯୋଗକାରୀ ନ୍ୟାୟ ନ ପାଇଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟରେ ଅନଶନ କରିବେ ବୋଲି ଆଜି ଚେତାବନୀ ଦେଇଥିବା ବେଳେ ଅପରପକ୍ଷର ହିତାଧିକାରୀମାନେ ଆସିଥିବା ଅଧିକାରୀଙ୍କୁ ନ ଛାଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।